ଭ୍ରାତା ଲକ୍ଷ୍ମଣ।
କୁହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ
ହାୟ।
ଉଦରର କ୍ଷୁଧା ସହି ହଉନି ଭାଇ।
ହାୟ।
ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥା।
ଦେବୀ ଜାନକୀ।
ସ୍ୱାମୀ।
ଆମର ଏଇ ବନବାସ ଜୀବନରେ ବର୍ଷ ପରେ ବର୍ଷ ବିତି ଚାଲିଛି।
ସ୍ୱାମୀ।
ହେଲେ ଭ୍ରାତା ଲକ୍ଷ୍ମଣଙ୍କ ସେବା ଶୁଶ୍ରୂଷାରେ କେବେ ହେଲେ ତିଲେ ମାତ୍ର ଅବହେଳା ଦେଖିବାକୁ ମିଳିନି ଦେବୀ।
ହଁ ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଏଇ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସ୍ୱାମୀ।
କୁହନ୍ତୁ ଦେବୀ।
ଏଇ ତାହେଲେ ସେହି ପଞ୍ଚବଟୀ ବନ।
ହଁ ଦେବୀ, ଏଇ ସେ ସୁରମ୍ୟ ପଞ୍ଚବଟୀ ବନ।
ସତେ ତ ସ୍ୱାମୀ, ଅତ୍ୟନ୍ତ ମନୋରମ ଏହି ଘୋର କାନନ।
ସତରେ ତ ପ୍ରିୟେ।
ସ୍ୱାମୀ।
କୁହନ୍ତୁ ଦେବୀ।
ଚାଲ ସ୍ୱାମୀ, ଏହି ପଞ୍ଚବଟୀ ବନ ବୁଲି ଆସିବା।
ନିଶ୍ଚୟ ଦେବୀ।
ଚାଲ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି।
ସ୍ୱାମୀ।
ସୀତାଙ୍କୁ ନିରେଖି ହସି କୃପାନିଧି।
ସ୍ୱାମୀ।
ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ।
ଚାଲ ସ୍ୱାମୀ, ଏହି ପଞ୍ଚବଟୀ ବନ ବୁଲି ଆସିବା।
ସତରେ ଦେବୀ, ଏହି ପଞ୍ଚବଟୀ ଅପୂର୍ବ ମାଦକତାରେ ଭରି ରହିଛି।
ହଁ ସ୍ୱାମୀ।
ସୀତା ଘେନି ରଘୁପତି ଗହନ ବନ ଗୋ, ଲୀଳା ଦେଖାନ୍ତି ଗୋ ଶଶୀମୁଖୀ।
ସ୍ୱାମୀ।
ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶୀମୁଖୀ।
ସ୍ୱାମୀ।
ସତରେ ତ ଏଇ ପଞ୍ଚବଟୀ ଅପୂର୍ବ ମାଦକତାରେ ପରିପୂର୍ଣ୍ଣ ଦେବୀ।
ହଁ ସ୍ୱାମୀ।
ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହାଧନ।
ସ୍ୱାମୀ।
ଦେଖ ପୁଷ୍ପେ ବସ ଭୃଙ୍ଗମାନ ଗୋ ଚାହାଧନ।
ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ, ପକ୍ଷୀମାନେ କିପରି ସ୍ୱନ କରୁଛନ୍ତି।
କୁହନ୍ତୁ ଦେବୀ।
ଆହା, ଅତ୍ୟନ୍ତ ମନୋରମ ଏହି ଘୋର ଅରଣ୍ୟ।
ସତରେ ତ ଦେଖ ହେ ନାଟଗର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମାବର।
ସ୍ୱାମୀ।
ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମାବର।
ସ୍ୱାମୀ। ହଁ ତ ସ୍ୱାମୀ, ଭ୍ରମରମାନେ କିପରି ରସ ଚୁମ୍ବୁଛନ୍ତି ନା ସ୍ୱାମୀ?
ସତରେ ତ ପ୍ରିୟେ, ଏଇ ତ ସୁରମ୍ୟ ପଞ୍ଚବଟୀ।
ଏଇ ଦେଖ ସ୍ୱାମୀ।
ଆଗୋ ଘନ କେଶୀ ଅନା ଦେଖ ଫୁଟି ଅଛି, ଏ ଛୁରୀ ଅନା ଗୋ ପ୍ରିୟତମା।
ସ୍ୱାମୀ।
ରାମ ବନ। ସତରେ ତ ପ୍ରିୟେ, ଅପୂର୍ବ ଶୋଭାରାଶି ଏଇ ପଞ୍ଚବଟୀ ବନ ଦେବୀ।
ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ।
ଅପୂର୍ବ ବନ ସମ୍ଭାର, ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ।
ସ୍ୱାମୀ।
ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ।
ସତରେ ସ୍ୱାମୀ।
ସତରେ ତ ପ୍ରିୟେ, ଏଇ ପଞ୍ଚବଟୀ ପ୍ରିୟେ,
ହଁ ସ୍ୱାମୀ। ସ୍ୱାମୀ।
ଚତୁଃପାର୍ଶ୍ୱରେ କେତେ ଯେ ପ୍ରସ୍ଫୁଟିତ ଏଇ ଫୁଲ ଗୁଡାକ, ସତରେ ଦେବୀ ଆନନ୍ଦମୟ। ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ, କୁସୁମ ବେଲି ଗୋ ଚନ୍ଦ୍ରାନନୀ।
ସ୍ୱାମୀ।
ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ।
ହଁ ତ ସ୍ୱାମୀ।
ତୋର ମୋର ଯେଉଁ ପରି ଆଗ ଭେଦ ପୀରତି ଅଟେ ସେପରି ଗୋ ସୁକୁମାରୀ।
ସ୍ୱାମୀ।
ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ।
ପ୍ରାଣେଶ୍ୱର।
ସତରେ ତ ପ୍ରିୟେ, କିପରି ଆନନ୍ଦ ଭାବରେ ସେମାନେ ଧରାଧରି ହୋଇ କି ସୁସଜ୍ଜିତ ଦିଶୁଛନ୍ତି, ବୁଝିପାରୁଛନ୍ତି ନା ପ୍ରିୟେ?
ହଁ ସ୍ୱାମୀ।
ତହୁଁ ସୀତା କର ଧରି ଗହନ ବନ ଗଲେ ଚାପ ଧରି ସେ ଘୋର ବନ। ବୋଲନ୍ତି କହେ ମଦନ ସେ ଘୋର ବନ। ଦେବୀ ଜାନକୀ
ପ୍ରାଣେଶ୍ୱର।
କେତେ ଯେ ପ୍ରସ୍ଫୁଟିତ ଫୁଲ ଏଇ ବନ ମଧ୍ୟକୁ ଅତ୍ୟନ୍ତ ଶୋଭନୀୟ କରୁଛନ୍ତି ପ୍ରିୟେ।
ସ୍ୱାମୀ।
କୁହନ୍ତୁ ଦେବୀ।
ସତେ ତ ସ୍ୱାମୀ, ମୁନିଙ୍କ କହିବା ଅନୁସାରେ ଏଇ ବଣ ଯେ ଅତ୍ୟନ୍ତ ମନୋରମ।
ସତରେ ତ ପ୍ରିୟେ।
ସ୍ୱାମୀ, ଋତୁରାଜ ବସନ୍ତ ଆଗମନରେ ଏଇ ଧରାପୃଷ୍ଠ ସୁଗନ୍ଧରେ ମହକି ଉଠୁଛି ସ୍ୱାମୀ। ହଁ ସ୍ୱାମୀ, ଏଇ ଦେଖ ସ୍ୱାମୀ, ପକ୍ଷୀମାନେ କିପରି ସ୍ୱନ କରୁଛନ୍ତି, ପୁଣି ଏ ଡାଳରୁ ସେଇ ଡାଳକୁ ଉଡ଼ି ବୁଲୁଛନ୍ତି ସ୍ୱାମୀ।
ସତରେ ତ ପ୍ରିୟେ, ଅତ୍ୟନ୍ତ ଆନନ୍ଦମୟ ଏ ଦୃଶ୍ୟ ଦେବୀ।
ହଁ ସ୍ୱାମୀ। ଦିନେ ଶ୍ରୀରାମ ଗୋ ଜାନକୀ ଧୀରେ କହନ୍ତି ବାଣୀ। ସ୍ୱାମୀ।
କୁହନ୍ତୁ ଦେବୀ, ଆପଣଙ୍କ ମନ ଆଜି
ଆମ୍ଭ ବେପାର ନେବେ ଆମ୍ଭ ବେପାର। ଚାଲ ଏବେ ମୋ ପ୍ରାଣନାଥ ବୁଲି ଆସିବା ବନ।
ନିଶ୍ଚୟ ଯିବା।
ସ୍ୱାମୀ।
ସତରେ ପ୍ରିୟେ, ଏଇ ପଞ୍ଚବଟୀ ବନରେ ତ ଅପୂର୍ବ ମାଦକତା ଭରି ରହିଛି।
ହଁ ସ୍ୱାମୀ।
ହଁ ପ୍ରିୟେ। ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହରଷ ମନେ ଯେ ରାମ ବୁଲନ୍ତି ବନେ। ପଞ୍ଚବଟୀ ବନେ ରାମ ସୀତା ମିଲି ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ମିଲି ଜନ କରନ୍ତି ବିହାର। ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳ ମଧୁର ରୁଣୁ ଝୁଣୁ ଧ୍ୱନି, ବାଜେ ପାଚୁଣି ନୂପୁର ରାମ ବୁଲନ୍ତି ବନେ। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଏକ କୁଆରେ କଠିଣା ଯେ ରାମ ବୁଲନ୍ତି ବନେ। ସତରେ
ଏଇ ଦେଖ ସ୍ୱାମୀ।
ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଧରି ସୀତା କର ପ୍ରଭୁ ରଘୁବୀର ଦେଖନ୍ତି ବନ ଶୋଭା। ଯାଇ ଜୁଇ ମଲ୍ଲି ମରୁଆ ସେବତୀ, ଯାଇ ଜୁଇ ମଲ୍ଲି ମରୁଆ ସେବତୀ। ଦେବୀ ଜାନକୀ।
ସ୍ୱାମୀ।
ଦେଖି ମଧୁକର ଲୋଭା ଯେ ରାମ ବୁଲନ୍ତି ବନେ। ଚାଲ ଏହି ଘୋର ଅରଣ୍ୟ ଦେଇ ଆମେ ମଧ୍ୟ ଭାଗକୁ ଅତିକ୍ରମ ଗମନ କରିବା।
ସ୍ୱାମୀ।
କୁହନ୍ତୁ ଦେବୀ।
ସତେ ତ ସ୍ୱାମୀ, କି ସୁନ୍ଦର ଏହି ଘୋର ଅରଣ୍ୟ।
ସତରେ ପ୍ରିୟେ।
ହଁ ସ୍ୱାମୀ। ସ୍ୱାମୀ।
କୁହନ୍ତୁ ଦେବୀ।
ଏ ତ କୋକିଲଙ୍କ କଣ୍ଠସ୍ୱର ନା ସ୍ୱାମୀ?
ହଁ ପ୍ରିୟେ, ଏଇ ସେ କୋକିଳଙ୍କ କଣ୍ଠସ୍ୱର।
ସତରେ ସ୍ୱାମୀ?
ସତରେ।
ଆହା। ସ୍ୱାମୀ, ଏଇ ଦେଖ ସ୍ୱାମୀ। ରସଘନ ହେ ରଘୁନନ୍ଦନ।
କୁହନ୍ତୁ ଦେବୀ।
ଦେଖ ଏହି ବନ ରସଘନ ହେ ରଘୁନନ୍ଦନ।
ନିଶ୍ଚୟ ଏହି ପଞ୍ଚବଟୀ ଆମେ ନିଶ୍ଚୟ ବୁଲି ଆସୁ। କେ ଦିନେ
ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ। ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି।
ସତରେ ତ ଅତି ଆନନ୍ଦରେ ମୋର ମୟୂରମାନେ ନୃତ୍ୟ କରୁଛନ୍ତି।
ପକ୍ଷୀମାନେ କରୁଛନ୍ତି ଗାନ ହେ ରଘୁନନ୍ଦନ।
ହଁ ଦେବୀ, ଏଇ ପଞ୍ଚବଟୀ, ଯାହାକି ଅପୂର୍ବ କାନନ ଚତୁଃପାର୍ଶ୍ୱରେ ଶୋଭାରାଶିରେ ପରିପୂର୍ଣ୍ଣ ଦେବୀ।
ଗଣ୍ଡା କୋୟଲ ଶାର୍ଦ୍ଦୂଳ, ଦେଖ ପଶୁପଙ୍କ ମେଳ। କୋଇଲିର କୁହୁ କୁହୁତାନ ହେ ରଘୁନନ୍ଦନ।
ସତରେ ଆଜି ପଞ୍ଚବଟୀ ସତରେ ସମସ୍ତ ଦୁଃଖ କଷ୍ଟକୁ ଆମର ଦୂର କରିଦେଉଛି।
ସ୍ୱାମୀ।
କୁହନ୍ତୁ ଦେବୀ।
ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି ନାଥ, ଶୋଭା ଦିଶୁଛି।
ସତରେ ଏଇ ପଞ୍ଚବଟୀ ଆଜି ଅପୂର୍ବ ଶୋଭାରାଶିରେ ପରିପୂର୍ଣ୍ଣ।
ଏ ଫୁଲ ତୋଲିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି।
କୁହନ୍ତୁ ଦେବୀ।
ଏଇ ଚମ୍ପା ଫୁଲ ମତେ ଆଣିଦେବ?
ଯେକୌଣସି ପୁଷ୍ପବଟୀ ତମ ପାଇଁ ନିଶ୍ଚୟ ଆଣିଦେବି। ସତରେ।
କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁଲା ଅନ୍ୟ ରାଶି, ଯାଇ ଆଣିଦେଲେ ନାଥ ହେ ଥିବି ମଲ୍ଲି, ଏ ସମସ୍ତ ଫୁଲ ମତେ ଆଣିଦିଅ ସ୍ୱାମୀ।
ଏହି କ୍ଷଣି ଆଣିଦେବି ପ୍ରିୟେ।
ତାହେଲେ ଯାଅ ସ୍ୱାମୀ।
ଶୁଣ ମୋର ଗଳମାଳ,
ସ୍ୱାମୀ।
ଦିଶୁଛି ସଜନୀ ଅତି ମଞ୍ଜୁଳ ଗୋ, ଏବେ ମାଳତୀ ଫୁଲ ତୋଳ ଜାନକୀ ଗୋ।
ସତରେ ସ୍ୱାମୀ?
ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଚନ୍ଦ୍ରାନନୀ ବାଛି ସବୁ ଘେନ ଗୋ, ଆମ୍ଭେ ପୂଜିବା ଶିବ ନନ୍ଦନ ଜାନକୀ ଗୋ।
ଚାଲ ସ୍ୱାମୀ।
ଦେଖ ଏ ଦାଢ଼ କୁସୁମ, ଦେଖ ଏ ଦାଢ଼ କୁସୁମ, ଦେଖ ଏ ଦାଢ଼ କୁସୁମ ଗୋ, ଦେଖ ଏ ଦାଢ଼ କୁସୁମ, ଗାଢ଼ ପିରତି କାଳେ ଅନୁପମ ଗୋ, ଏହା ଦିଶୁଥାଏ ମନୋରମ ଜାନକୀ ଗୋ।
ସ୍ୱାମୀ, ଏଇ ଦେଖନ୍ତୁ ଫୁଲଟା ସ୍ୱାମୀ। ସ୍ୱାମୀ।
କୁହନ୍ତୁ ଦେବୀ।
ଜାଣିଛ ସ୍ୱାମୀ, ଏହି ଘୋର ଅରଣ୍ୟ ଦେଖି କାହିଁକି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
କଣ କହୁଛନ୍ତି ପ୍ରିୟେ?
ହଁ ସ୍ୱାମୀ।
ଏଇ ନିକାଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟରେ, ଏ ଘୋର ବନସ୍ତରେ ତୁମକୁ ଲୁଚକାଳି ଖେଳିବାକୁ ଇଚ୍ଛା ହଉଛି?
ହଁ ସ୍ୱାମୀ।
ଠିକ ଅଛି ପ୍ରିୟେ, ତୁମର ଏଇ ମନୋବାଞ୍ଛା ଅତି ଶୀଘ୍ର ପୂର୍ଣ୍ଣ କରିବି।
ସତରେ ସ୍ୱାମୀ?
ନିଶ୍ଚୟ ଦେବୀ। ଶଙ୍କର କହନ୍ତି ଶୁଣ ଗୋ,
ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ, ହୋଇବ ବଙ୍କ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଚାଲନ୍ତୁ ପ୍ରିୟେ, ଏଇ ପଞ୍ଚବଟୀ ବନରେ ଆମେ ଦୁହେଁ ଲୁଚକାଳି ଖେଳିବା ପ୍ରିୟେ।
ଚାଲ ସ୍ୱାମୀ। ହଁ ସ୍ୱାମୀ।
ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ, ଗୋଦାବରୀ ନଦୀ କୂଳରେ ଯାଇ ପ୍ରବେଶ ହେଲେ।
ସ୍ୱାମୀ, ଏଇଟା ହିଁ ସେଇ ଗୋଦାବରୀ ନଦୀ ସ୍ୱାମୀ।
କୁହନ୍ତୁ ପ୍ରିୟେ। ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ମଣ୍ଡନ,
ସ୍ୱାମୀ।
ମୁଁ ଆଜ ଲୁଚିବି ବନରେ ଖୋଜି ଆଜି ଖେଳରେ ପ୍ରଥମେ ମୁଁ ଲୁଚିବି, ତମେ ମତେ ଖୋଜିବ କିଏ?
ହଁ ସ୍ୱାମୀ।
ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ମଣ୍ଡନ, ମୁଁ ଆଜ ଲୁଚିବି ବନରେ, ଖୋଜିବୁ ପ୍ରାଣ ଧନ।
ସତରେ ସ୍ୱାମୀ?
କୁହନ୍ତୁ, ମତେ ନିଶ୍ଚୟ ଖୋଜିବେ ନା? ପ୍ରଥମେ ଖେଳରେ ମୁଁ ଲୁଚିବି, ତମେ ମତେ ଖୋଜିବ। ଠିକ ଅଛି,
ମୁଁ ନିଶ୍ଚୟ ଖୋଜିବି।
ତାହେଲେ ମୁଁ ସେଇ ଘୋର ଅରଣ୍ୟକୁ ଅତି ଶୀଘ୍ର ଯିବାକୁ ଚେଷ୍ଟା କରୁଛି।
ତା ଶୁଣି ସୀତୟା ବୋଇଲେ, ନିଶ୍ଚୟ ଖୋଜିବି ତୁହେ।
ମତ୍ସ୍ୟ ମୋଦି ଦେବୀ ବୋଲିଣ ପ୍ରଭୁ କୋଦଣ୍ଡ ସାଇ। ନିଶ୍ଚୟ, ତୁମେ ମତେ ଯଦି ଖୋଜି ପାଇବ, ତାହେଲେ ମୁଦ୍ରିକାଟି ମୁଁ ତମକୁ ନିଶ୍ଚୟ ଅର୍ପଣ କରିବି। କୁହନ୍ତୁ, ତାହେଲେ ମତେ ତୁମେ ଖୋଜିବ ନା? ଠିକ ଅଛି।
ଶୁଣି ବୈଦେହୀ ହସିଣ, ନେତ୍ରେ ଦେଲେ ଟିକର।
ସେହି ସମୟରେ ଶ୍ରୀରାମ ତହୁଁ ହେଲେ ଅନ୍ତର। ତମାଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ରାମ ଗୁପତ ହେଲେ। ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ।
ସୀତା କର କାଢ଼ି ନେତ୍ରରୁ ମିଛେ ଡାକନ୍ତି ସତୀ, ମିଛେ ଡାକନ୍ତି ସତୀ। ଦେଖିଲେ ଉତାରୁ ନ ଆସ, ଏ କି ତୁମ୍ଭର ରୀତି। ସ୍ୱାମୀ, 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 ସ୍ୱାମୀ। ସ୍ୱାମୀ, ମୁଁ ତୁମକୁ ଦେଖିଦେଲି ସ୍ୱାମୀ, ମୁଁ ତୁମକୁ ଦେଖିଦେଲି। ଆପଣ ସେଇଠି ଲୁଚୁଛ ନା ସ୍ୱାମୀ? ଚାଲି ଆସ ସ୍ୱାମୀ, ଆସ, ଆସ ସ୍ୱାମୀ।
ଆଶ୍ଚର୍ଯ୍ୟ, ଏହି ଘୋର ବନସ୍ତେ ଲୁଚିବା ପରେ ମଧ୍ୟ ସତରେ କଣ ଦେବୀ ଜାନକୀ ମୋର ସନ୍ଧାନ ପାଇଯାଇଛନ୍ତି? ତାହେଲେ ତ ମତେ ଅତି ଶୀଘ୍ର ତାଙ୍କ ନିକଟକୁ ଯିବାକୁ ହିଁ ହେବ। ଛନ୍ଦ ବୋଲି ରାମ ନ ଜାଣି, ଛନ୍ଦ ବୋଲି ରାମ ନ ଜାଣି, ମନ୍ଦ ମନ୍ଦରେ ଗଲେ।
ସ୍ୱାମୀ।
ତୁମେ କଣ ସତରେ ମତେ ଖୋଜି ପାଇଗଲ ପ୍ରିୟେ?
ହଁ ସ୍ୱାମୀ।
ଆଶ୍ଚର୍ଯ୍ୟ ଦେବୀ।
ମୁଁ ତୁମ୍ଭକୁ ଦେଖିଦେଲି। ସତରେ ସ୍ୱାମୀ, ଏହି ଘୋର ଅରଣ୍ୟରେ ମୁଁ ତୁମ୍ଭକୁ ଠକିଦେଲି ସ୍ୱାମୀ।
କଣ କହୁଛନ୍ତି ଦେବୀ?
ହଁ ସ୍ୱାମୀ, କାହୁଁ ଖୋଜି ପାଇବି ଏହି ଘୋର ଅରଣ୍ୟରେ? ହେଲେ ସ୍ୱାମୀ, ଏବେ ମୁଁ ଲୁଚିବି, ଆପଣ ମତେ ଖୋଜିବ ନା ସ୍ୱାମୀ?
ନିଶ୍ଚୟ ଖୋଜିବି ପ୍ରିୟେ।
ସତରେ ସ୍ୱାମୀ?
ନିଶ୍ଚୟ।
ଠିକ ଅଛି ସ୍ୱାମୀ।
ପ୍ରିୟର ବଚନେ ଶ୍ରୀରାମ ଅତି ଆନନ୍ଦ ହୋଇ।
ସତରେ
ଏବେ ତୁମେ ଲୁଚିବ, ମୁଁ ତମକୁ ନିଶ୍ଚୟ ଖୋଜିବି। ତାହେଲେ ମୁଁ ସେଇ କୁଟୀର ଧାରରେ ଠିଆ ହୋଇଛି। ଦେଖିଲେ କି ଦେବ ସଖୀ ଗୋ, ଯାଅ ମୋ ଆଗେ କହି ପ୍ରିୟେ, ମୋ ଆଗେ କହି। କୁହନ୍ତୁ ଦେବୀ, ଯଦି ମୁଁ ତମକୁ ଦେଖିଦିଏ ତାହେଲେ ମତେ କଣ ମିଳିବ ପ୍ରିୟେ? ଅତି ଶୀଘ୍ର କୁହନ୍ତୁ ଦେବୀ।
ପଦ୍ମହାର ଦେବୀ ବୋଲିଣ ମନ୍ଦ ମନ୍ଦରେ ଗଲେ।
ଠିକ ଅଛି, ତାହେଲେ ମୁଁ ଏ କୁଟୀର ଧାରରେ ତମକୁ ଅପେକ୍ଷା ଅଛି। ଆପଣ ନିଶ୍ଚୟ ଲୁଚି ଯାଆନ୍ତୁ।
ଶିଆଳି ନିଆଳି ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ।
ନେତ୍ରୁ କର କାଢ଼ି ଶ୍ରୀରାମ ଆଗ ପଛକୁ ଚାହିଁ। ତମାଳ ମାଳତୀ ଲତାରେ ବେଗେ ଖୋଜିଲେ ଯାଇ ରାମ, ଖୋଜିଲେ ଯାଇ। ଏହିପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ଦେବୀ ଜାନକୀ, କେଉଁଠି ଲୁଚି ଯାଇଛ? ଏହିପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ। ସୀତାଙ୍କୁ ନ ପାଇଣ ସେ କ୍ଷଣେ ହେଲେ ମୌନ ରାମ, ହେଲେ ମୌନ। ସୀତାଙ୍କୁ ନ ପାଇଣ ସେ କ୍ଷଣେ ହେଲେ ମୌନ ରାମ, ହେଲେ ମୌନ।
ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟ, ଚତୁଃପାର୍ଶ୍ୱରେ ହିଂସ୍ର ଜନ୍ତୁଙ୍କ ଏ ବାସସ୍ଥାନ। ନା ନା, ଆଉ ଅପେକ୍ଷା କରି ଦେବୀ ଜାନକୀ କୋଉଠି ଲୁଚିଛନ୍ତି? ଚାଲି ଆସନ୍ତି, ଚାଲି ଆସ ଦେବୀ ଜାନକୀ। ନା, ନିକାଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟରେ ଏଇ ଖେଳ ଖେଳରେ ଯଦି ମୋର ସୀତାଙ୍କର କିଛି ହୋଇଯାଏ, ତାହେଲେ ଅଯୋଧ୍ୟାବାସୀଙ୍କୁ କି ଉତ୍ତର ଦେବି? ମତେ ଏଇ ଖେଳରେ ଅତି ଶୀଘ୍ର ପରାସ୍ତ ହେବାକୁ ହେବ। ଦେବୀ ଜାନକୀ କୋଉଠି ଲୁଚିଛନ୍ତି? କୋଉଠି ଲୁଚିଛନ୍ତି? ଚାଲି ଆସ ଦେବୀ, ଏହି କ୍ଷଣି ଚାଲି ଆସ। ଆସରେ ଅରୁଣା ଧାରେ ବାରେ ଦେଖା ତୋ ମୁଖ। ତୋ ତନୁ ବିହୁନେ ମୋ ତନୁ ଏବେ କି ହେଲା ଦେଖ ମାଗୋ, କି ହେଲା ଦେଖ। ଚାଲି ଆସ। କୋଉଠି ଲୁଚିଛ? ଏହି କ୍ଷଣି ଚାଲି ଆସ। ଦେବୀ ଜାନକୀ, ଆଉ ତୁମ ନାଥର ଧୈର୍ଯ୍ୟ ପରୀକ୍ଷା କରନି ଦେବୀ। ଚାଲି ଆସ, ଅତି ଶୀଘ୍ର ଚାଲି ଆସ।
କାନ୍ତର କାତର ଦେଖିଣ ସୀତା ସୁଚନ୍ଦ୍ରମୁଖୀ। ପଛଆଡ଼ୁ ଧୀରେ ଆସିଣ ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
ତାଙ୍କ କରେ କର ଭିଡ଼ିଣ ପ୍ରଭୁ ଦେବ ଶ୍ରୀରାମ। କୋଉଠି ଯାଇ ଲୁଚି ରହିଥିଲ? ସତରେ ସୀତାରାମଙ୍କର ଚରଣେ ସଦା ରହୁ ଯେ ମନ ଆମ୍ଭ, ରହୁ ଯେ ମନ। ସତରେ ଅନେକ ସମୟ ହୋଇଯାଇଛି। ସେପଟେ ଭ୍ରାତା ଲକ୍ଷ୍ମଣ ଆମକୁ ଅପେକ୍ଷାରେ ଥିବେ ଦେବୀ।
ହଁ ସ୍ୱାମୀ।
ଆମକୁ ଅତି ଶୀଘ୍ର ପର୍ଣ୍ଣକୁଟୀ ମଧ୍ୟକୁ ଯିବାକୁ।
ଚାଲ ସ୍ୱାମୀ।
ଚାଲନ୍ତୁ ଦେବୀ। ଏହି ରୂପେ ବନ ବିହାର ସାରିଣ ରାମ ସୀତା
ଚଲି ଗଲେ।
ଏହି ରୂପେ ବନ
ବିହାର ସାରିଣ ରାମ ସୀତା ଚଲି ଗଲେ।
ପର୍ଣ୍ଣଶାଳା
ଦ୍ୱାରେ ପ୍ରବେଶ ହୋଇଣ, ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ।
ରାମ ସୀତା
ତୋଷ ହେଲେ ଯେ
କହ।